ପ୍ରଭାତ ପିଲାମାନେ, ଆଜି ନବମ ଶ୍ରେଣୀ ଉତ୍କର୍ଷର ଓଡ଼ିଆ ବିଭାଗକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ doctor Amaresh Patnaik from Amaresh Classes YouTube channel. ଆଜି କାର୍ଯ୍ୟପତ୍ରିକା 31 ଆରମ୍ଭ କରିବା। କାର୍ଯ୍ୟପତ୍ରିକା 31ରେ ଦେଇଛି, ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଭାବିକରି ଲେଖ। ଏଇଠି ଦେଖ, ଗୋଟିଏ ଚିତ୍ର ଦେଇଛି। ଗୋଟିଏ ପୁଅଟିଏ, ଗୋଟିଏ ଝିଅଟିଏ ଅଛନ୍ତି। ସେମାନେ କିଛି ମୌଜ ମସ୍ତି କରୁଛନ୍ତି। ଆଉ ସେ ଚିତ୍ରକୁ ଦେଖି ତମେ ତାଙ୍କ ବିଷୟରେ ଭାବିବ, ଭାବିକରି ଏଇ ତଳେ ଲେଖିବ। ଓକେ, ଏଇ କାର୍ଯ୍ୟପତ୍ରିକା 31 ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଫଳରେ ନୂଆ ଅପଲୋଡ଼ିଂ ଭିଡ଼ିଓ ଯେତିକି ଅଛି, ସେଗୁଡ଼ିକ ଅପଲୋଡ଼ ହେଲା ପରେ ତୁମ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆସ ଆରମ୍ଭ କରିବା ସାହିତ୍ୟ ଉତ୍କର୍ଷ ଓଡ଼ିଆ କାର୍ଯ୍ୟପତ୍ରିକା 31, ନବମ ଶ୍ରେଣୀ। ଏ ଦୁଇଟି ପିଲା ଗ୍ରୀଷ୍ମ ଛୁଟି ପରେ ଭେଟ ହୋଇଛନ୍ତି। ଏ ଦୁଇଟି ପିଲା କ'ଣ ହେଇଛନ୍ତି ନା, ଗ୍ରୀଷ୍ମ ଛୁଟି ତାଙ୍କର ସରିଯାଇଛି, ତାପରେ ଏମାନଙ୍କର ଭେଟ ହେଇଛି। ଫେରିଲା ପରେ ଏମାନେ କ'ଣ କଥାବାର୍ତ୍ତା ହେଉଛନ୍ତି ଭାବି ଲେଖ। ସେମାନେ ଗ୍ରୀଷ୍ମ ଛୁଟିରୁ ଫେରି ଯାଇଛନ୍ତି ଆଉ ସେମାନେ କ'ଣ କଥା ହେଉଛନ୍ତି, ସେଗୁଡ଼ିକ ଟିକେ ଭାବି ତମେ ଏବେ ଲେଖିବ। ଓକେ, ରାମ ଓ ଶ୍ୟାମ ଦୁଇ ସାଙ୍ଗ। କିଏ କିଏ? ରାମ ଆଉ ଶ୍ୟାମ ଦୁଇ ସାଙ୍ଗ। ସେମାନେ ଗ୍ରୀଷ୍ମ ଛୁଟି ପରେ ଦେଖା ହେଲା ସେମାନଙ୍କର, ବହୁତ ଖୁସି ଅନୁଭବ କଲେ। ଦୁହେଁ ଦୁହିଁଙ୍କୁ ଗ୍ରୀଷ୍ମ ଛୁଟି କିପରି କଟାଇଲେ ପଚରା ପଚରି ହେଉଛନ୍ତି। ପରସ୍ପରଙ୍କ ଦେହ ଭଲ ଅଛି କି ନାହିଁ ପଚାରୁଛନ୍ତି। ରାମ ପଚାରିଲା, ତୁ ଆଉ ତୋର ପରିବାର କିପରି ଅଛନ୍ତି? ସମସ୍ତଙ୍କର ଦେହ ଭଲ ଅଛି ତ? ଏହା କଥାବାର୍ତ୍ତା ସେମାନେ ହେଉଛନ୍ତି। ଓକେ ପିଲାମାନେ, ଆଉ ସେମାନେ କ'ଣ କ'ଣ କଥା ହେଇପାରିଥିବେ, କ'ଣ କ'ଣ କଥା ହେଉଥିବେ, ତୁମ ମନକୁ ଯାହା ଆସୁଛି, ଗ୍ରୀଷ୍ମ ଛୁଟି ପରେ ତାଙ୍କର ଯେହେତୁ ଭେଟ ହୋଇଛି, ଗ୍ରୀଷ୍ମ ଛୁଟିରେ ସେମାନେ କିପରି କଟେଇଛନ୍ତି, ବିତେଇଛନ୍ତି, ସେ ବିଷୟରେ ମଧ୍ୟ ତମେ ଆଉ ସମ୍ୟକ ଧାରଣା ଦେଇପାରିବ, ବର୍ଣ୍ଣନା କରିପାରିବ। ଠିକ୍ ଅଛି, ଆଜି ପାଇଁ କାର୍ଯ୍ୟପତ୍ରିକା 31କୁ ଏଇଠି ରଖିବା। ଆଉ ଥରେ ମିଶିବା କାର୍ଯ୍ୟପତ୍ରିକା 32ରେ। ସେଥି ପର୍ଯ୍ୟନ୍ତ thank you, see you again, bye bye.